ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ କର୍କଟ ରାଶିଙ୍କର ଜୁନ୍ ମାସ କିପରି କଟିବ। ଏଇ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସରେ ତାଙ୍କର କିପରି କଟିବ, କେଉଁ ବର୍ଷରେ ତାଙ୍କର ବିବାହ ଯୋଗ ରହିଛି, କେଉଁ କେଉଁ ବର୍ଷମାନଙ୍କରେ ଲାଭ ଅଛି, କେଉଁ କେଉଁ ବର୍ଷମାନଙ୍କ ଭିତରେ କ୍ଷତି ଅଛି, ସେସବୁ ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଏବଂ ତାର ପ୍ରତିକାର, କର୍କଟ ରାଶି ବ୍ୟକ୍ତିଙ୍କର ଲାଇଫରେ କିପରି ପରିବର୍ତ୍ତନ ଆସିବ, କିପରି ଚେଞ୍ଜ ହେବ, କିପରି ପ୍ରତ୍ୟେକ କ୍ଷେତ୍ରରୁ ଉଦ୍ଧାର ପାଇପାରିବେ, ସେ ସମ୍ପର୍କରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆଉ 11ଟି କାର୍ଡ଼ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ଏକାଦଶ ଇନ୍ଦ୍ରିୟର କାର୍ଡ଼, ଏକାଦଶ ଇନ୍ଦ୍ରିୟ ବା ଗୁପ୍ତ ଇନ୍ଦ୍ରିୟ କାର୍ଡ଼ ତା ମଧ୍ୟରେ ରହୁଛି। ମୁଁ ନିଶ୍ଚିତ ଭାବରେ ଏଇ ଏକାଦଶ ଇନ୍ଦ୍ରିୟ ଅର୍ଥାତ 11ଟି କାର୍ଡ଼ ବାହାର କରିବି। ଏଇ 11ଟି କାର୍ଡ଼ ମାଧ୍ୟମରେ ମୁଁ ବର୍ତ୍ତମାନ ସ୍ଥିତି କ'ଣ ଅଛି ଜୁନ୍ ମାସର ଏବଂ ମାସ ସାରା କେମିତି ରହିବ ଏବଂ 4ଟି ସପ୍ତାହରେ ମୁଁ ତାକୁ ବିଭକ୍ତ କରିବି। ପ୍ରଥମ ସପ୍ତାହ ଜୁନ୍ ମାସର କିପରି କଟିବ, ଦ୍ୱିତୀୟ ସପ୍ତାହ କିପରି କଟିବ, ତୃତୀୟ ସପ୍ତାହ କିପରି କଟିବ, ଶେଷ ସପ୍ତାହ କିପରି କଟିବ। ପରିଶେଷରେ ମଧ୍ୟ ଗୋଲକପୁର କାର୍ଡ଼ ଆସିବ, ଏକ୍ସଟ୍ରା କାର୍ଡ଼ ଯାହା ଆସିବ ସେ ମଧ୍ୟ ତାର ପୂର୍ଣ୍ଣ ରେଜଲ୍ଟ ଆପଣମାନଙ୍କୁ ଦେବ। ତେବେ ଆପଣମାନେ ମନକୁ ସ୍ଥିର ରଖି ନିଶ୍ଚିତ ଭାବରେ ନିଜ ଲାଇଫର କଥାକୁ ସମ୍ପୂର୍ଣ୍ଣ ଶୁଣିବାକୁ ଚେଷ୍ଟା କରିବେ ବୋଲି ମୋର ଆଶା। ତାହେଲେ ଦେଖିବା କ'ଣ ଆସୁଛି କର୍କଟ ରାଶି ବ୍ୟକ୍ତିଙ୍କର ଜୁନ୍ ମାସ। ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ପ୍ରିୟ ସାଙ୍ଗସାଥିମାନେ, ଆମେ କର୍କଟ ରାଶିଙ୍କ ବିଷୟରେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ସେହି ସମ୍ପର୍କରେ ସଂକ୍ଷେପରେ ଜାଣିବା ଏବଂ ତାପରେ ଆମେ କାର୍ଡ଼ ବିଷୟରେ ପ୍ରତି ସପ୍ତାହ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଦେଖିବା ଯେ କର୍କଟ ରାଶି ବ୍ୟକ୍ତିଙ୍କର ଲାଇଫରେ, ମାନେ ପ୍ରତ୍ୟେକ କର୍କଟ ରାଶି, ଯେଉଁ ଆମର ତିନୋଟି କର୍କଟ ରାଶି ମାନେ ନକ୍ଷତ୍ର ରହିଲେ ଯେ 7-4 ପୁନର୍ବସୁ ନକ୍ଷତ୍ର, 8-4 ପୁଷ୍ୟା ନକ୍ଷତ୍ର, 9-4 ଅଶ୍ଳେଷା ନକ୍ଷତ୍ର, ଏଇ ଯେଉଁ ତିନୋଟି ନକ୍ଷତ୍ରର ବିଭକ୍ତ ହୋଇଥିବା ରହିଲେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ସେମାନଙ୍କର ରାଶିର ଲକ୍ଷ୍ୟ ମାନେ ସ୍ଥିରଟା କ'ଣ ଥାଏ? ସେମାନେ ଯେତେବେଳେ ଏ ଧରାପୃଷ୍ଠକୁ ଆସିଥାନ୍ତି, ତାଙ୍କର ସେଇ ଧରାପୃଷ୍ଠରେ ତାଙ୍କର କ'ଣ ପରିସ୍ଥିତି, ସ୍ଥିତି, ଗତି, ଲକ୍ଷ୍ୟ କ'ଣ, ତାଙ୍କର ଯୋଗାଯୋଗ ଭୋଗାଭୋଗ ଥାଏ, ଆମେ ସେ ବିଷୟରେ ଆଗେ ଆଲୋଚନା କରିବା। ସେ ବିଷୟରେ ଭଗବାନ ଯାହାକୁ ନିର୍ଦ୍ଧାରିତ କରିଛନ୍ତି, ଜନ୍ମ ଦେଇଛନ୍ତି, ତା ବିଷୟରେ କିଛି ନା କିଛି ଗୋଟିଏ କାହାଣୀ ରଖିଛନ୍ତି। କେତେବେଳେ ଖାଇବା, କେତେବେଳେ ଶୋଇବା, କେତେବେଳେ କ'ଣ କରିବା, କେତେବେଳେ ଆସିବା, କେତେବେଳେ ଯିବା, ସବୁକିଛି ତାଙ୍କ ଇଚ୍ଛାରେ ହେଇଥାଏ। ଭଗବାନଙ୍କ ବିନା ଇଚ୍ଛାରେ ବୃକ୍ଷରେ ପତ୍ରଟିଏ ବି କହଳିବା ସମ୍ଭବ ନୁହଁ। ତେଣୁ ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆମକୁ ଜନ୍ମ ଦେଇଛନ୍ତି, ଆମ ବିଷୟରେ ଆମେ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ସବୁକିଛି ସେ ଉଲ୍ଲେଖ କରିଛନ୍ତି। ଯଦି ବି ବଡ଼ ବଡ଼ ଗ୍ରହ ଥାଏ, ତା ମଧ୍ୟ ଛୋଟ ହେଇଯାଇଥାଏ ଯଦି ତାର ପ୍ରତିକାର ଆମେ କରନ୍ତି। ଯଦି ଭଲ ବି ମଣିଷ ଅତି ଉଚ୍ଚ ସ୍ଥାନରେ ଥାଏ, ସେ ଯଦି କିଛି ଅକର୍ମ ବ୍ୟତିକ୍ରମ କରେ, ସେ ବି ମଧ୍ୟ ନିଚକୁ ପଳେଇ ଯାଇଥାଏ। ଏ ଦିନ ଅଛି, ରାତି ଅଛି, ଖରା ଅଛି, ବର୍ଷା ଅଛି। ଏମିତି ବି ଗୋଟେ କଥା ଅଛି, ପ୍ରତ୍ୟେକ ଜିନିଷର କିଛି ପ୍ରତିକାର ଅଛି, କିଛି ଯାହାକି ଯେଉଁ ପ୍ରତିକାରରେ ଆମେ କିଛି ଜାଣିପାରିବା, କିଛି ବୁଝିପାରିବା, ସତର୍କ ମଧ୍ୟ ହେଇପାରିବା। ତେବେ ଆସନ୍ତୁ ଆମେ ପ୍ରଥମେ ଜାଣିବା ଯେ କର୍କଟ ରାଶି ବ୍ୟକ୍ତିଙ୍କର ବିବାହ ଯେଉଁମାନେ ଉପଯୁକ୍ତ ହୋଇଥାନ୍ତି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ବିବାହ କହିବାକୁ ଗଲେ 23 ବର୍ଷରୁ 27 ବର୍ଷ କିମ୍ବା ପରିଶେଷର 35 ବର୍ଷ ମଧ୍ୟରେ କାହାରି କାହାରି ବିବାହ ଯୋଗ ମଧ୍ୟ ହୋଇଥାନ୍ତି। କେହି ବ୍ୟକ୍ତି ମଧ୍ୟ ଏକରୁ ଅଧିକ ବିବାହ ମଧ୍ୟ କରିଥାନ୍ତି। ବହୁ ମହିଳାମାନଙ୍କ ସହିତ ଏମାନଙ୍କର ସୁସମ୍ପର୍କ ରହିବା ଯୋଗୁଁ ଅର୍ଥ ଅପବ୍ୟୟ ହେବା ମଧ୍ୟ ଲାଇଫରେ ଆସିଥାଏ। ତେବେ ଜନ୍ମରୁ 12 ବର୍ଷ ପର୍ଯ୍ୟନ୍ତ ସୁଖ ବହୁତ ପ୍ରକାର ଥାଏ ଏବଂ 21 ବର୍ଷ ପର୍ଯ୍ୟନ୍ତ ପାରିବାରିକ ପାଇଁ ବହୁତ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଶିକ୍ଷା କ୍ଷେତ୍ରରେ, ଜ୍ଞାନ ଅର୍ଜନରେ ଏସବୁ ଦିଗରେ ବହୁତ ବାଧାବିଘ୍ନ ପ୍ରାୟ ଦେଖାଦେଇଥାଏ। କିନ୍ତୁ ନିଜର ପରିଶ୍ରମ ଯୋଗୁଁ ଜ୍ଞାନ ଅର୍ଜନ କ୍ଷେତ୍ରରେ ଉତ୍ତମ ଫଳ ନିଶ୍ଚିତ ଏମାନେ ପାଇଥାନ୍ତି। ଆଉ ଦୁଇଟି ବର୍ଷ ମୁଁ ତନ୍ମଧ୍ୟରୁ କହୁଛି, 13 ବର୍ଷ ଗୋଟିଏ, ମାନେ 13-14 ବର୍ଷ ଭିତରେ କିମ୍ବା 20 ବର୍ଷ, ଏଇ ଯେଉଁ ଦୁଇଟି ବୟସ ଆପଣଙ୍କ ପକ୍ଷରେ ଉତ୍ତମ ସମୟ। ଏଇ 2 ବର୍ଷ ମଧ୍ୟରେ ଆପଣ ଅନେକ କିଛି କାର୍ଯ୍ୟ ମାନେ ନିଶ୍ଚିତ ଭାବରେ ଅନେକ କିଛି କାର୍ଯ୍ୟ ସିଦ୍ଧି ବିକାଶର ଯୋଗ ରହୁଛି। ନୂଆ ଯୋଜନାରେ ସଫଳତା ନିଶ୍ଚିତ ଭାବରେ ଆପଣମାନେ ପାଇଥିବେ। ଏହାଛଡ଼ା ଆପଣମାନଙ୍କର ସାଙ୍ଗରେ ଛୋଟ ବଡ଼ କେହି ବ୍ୟକ୍ତି ଅଥବା କେହି ମହିଳାଙ୍କର ସମ୍ବନ୍ଧ ଅତି ଘନିଷ୍ଠତା ପାଇଁ ଆପଣଙ୍କର ବହୁ ଲାଭ ମଧ୍ୟ ଏ ସମୟରେ ହେଇଥିବ।
ଯେଉଁମାନେ ଏଇ ବୟସକୁ କ୍ରସ୍ କରିସାରିଛନ୍ତି, ସେମାନେ ଉପଭୋଗୀ ହେଇଥିବେ। ଯେଉଁମାନେ ଏ ବୟସକୁ କ୍ରସ୍ କରିନାହାନ୍ତି, ସେମାନଙ୍କ ଲାଇଫରେ ମଧ୍ୟ ଏମିତି ହେଇପାରେ। ଏଇ 21 ବର୍ଷରୁ 37 ବର୍ଷ ପର୍ଯ୍ୟନ୍ତ ବ୍ୟବସାୟ, ଚାକିରି, ମାନେ ଚାଷକର୍ମ ଅଥବା ଲେଖାଲେଖି, କଳା, ବ୍ୟବସାୟ, ଆପଣଙ୍କର ଭାଗ୍ୟର ଯଥେଷ୍ଟ ଭାବରେ ଉନ୍ନତି ହେବାର ଉପଯୁକ୍ତ ସମୟ। 37 ବର୍ଷ ଠାରୁ 52 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଖରାପ ସମୟ ଉପସ୍ଥିତ ହେବ ବୋଲି ଧରି ନିଅନ୍ତୁ। ଏ ସମୟରେ ବା ଏହି ସମୟ ମଧ୍ୟରେ ରୋଜଗାରରେ କିଛି ବାଧା, ଶତ୍ରୁ ବୃଦ୍ଧି, ଧୋକା, ଦ୍ରବ୍ୟ ହାନି, ମାଲି ମକଦ୍ଦମା, ପୋଲିସ ଭୟ, ଅପମାନ, କଳହ ଆଦି ବହୁ ପ୍ରକାର ମନ୍ଦ ଫଳ ନିଶ୍ଚିତ ଭାବରେ ଏହି ସମୟରେ ଦେଖାଦେଇଥାଏ। ଏହି ସମୟରେ ଆପଣ ନିଶ୍ଚିତ ବିବ୍ରତ ଟିକେ ମାଇଣ୍ଡ ହେଇପାରେ। କେବଳ ଯେତିକି ରୋଜଗାର କରିବେ, ସେତିକିରେ ଖର୍ଚ୍ଚ କରି ମଧ୍ୟ ଧାର ଉଧାର ବଢ଼ିଯାଇପାରେ, ଶାନ୍ତି ପାଇପାରିବେ ନାହିଁ। ଏଣୁ ଏ ସମୟରେ ହାତେ ମାପି ଚାଖଣ୍ଡେ ନ ଚାଲିଲେ ବହୁତ ହଇରାଣ ହେବେ। ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣଙ୍କର ଲାଇଫରେ ଅନେକ ଗୁଡ଼ିଏ ଭଲ ଅଛି ଏବଂ ସମସ୍ତଙ୍କ ଲାଇଫରେ ଏଇ ଭଲ ଭିତରେ କିଛି ବି ମଧ୍ୟ ମନ୍ଦ ବି ମଧ୍ୟ ଥାଏ। ତେବେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏଇ ଯେଉଁ ମନ୍ଦ ସମୟ ଅଛି, କେତେ ଭୟଙ୍କର ହେଇପାରେ, କେତେ ଛୋଟିଆ ହେଇପାରେ, କେତେ ବଡ଼ ହେଇପାରେ, ତାହା ଆମର କର୍ମ ଉପରେ ନିର୍ଭର କରୁଛି। ତେଣୁ ମୋ କହିବା କଥା, ତାର ଅନେକ ପ୍ରକାର ମୁଁ ସଜେସନ୍ ଆପଣଙ୍କ ମାନଙ୍କୁ ମୁଁ କହିବି। ଆପଣମାନେ ଯଦି ତାକୁ ମାନିବେ, ଆପଣମାନଙ୍କର ଲାଭ ନିଶ୍ଚିତ ଭାବରେ ହେବ। ବିଶ୍ୱାସ ଭରସା ଈଶ୍ୱରଙ୍କ ଉପରେ ରଖନ୍ତୁ। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ କେବେ ବି ଅନ୍ୟଥା କଥାକୁ ମୁଁ ସ୍ଥାନ ଦେବାକୁ ଭଲ ପାଇନଥାଏ। ତେବେ ଆପଣମାନେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏଇ ଚନ୍ଦ୍ରଙ୍କ ଯେତେବେଳେ ଚନ୍ଦ୍ର ଗ୍ରହ ଯଦି ଆପଣଙ୍କ ରାଶିର ଷ୍ଟ୍ରଙ୍ଗ ରହିଲେ ବା ମଜବୁତ ରହିଲେ, ତାହେଲେ ଆପଣଙ୍କର କେହି ଉଖାଡ଼ି ପାରିବେନି। ଆଉ ଏଇ ଚନ୍ଦ୍ର ଗ୍ରହ ଯଦି ଦୁର୍ବଳ ରହିଲେ, ଆପଣଙ୍କର ଅନେକ ପ୍ରକାର ଶରୀରରେ ରୋଗ ସୃଷ୍ଟି କରିପାରେ, ସମାଜରେ ଅନେକ ବିଘ୍ନ ବିଡ଼ମ୍ବନା ବି ଘଟିପାରେ ଭାଗ୍ୟରେ। ତେଣୁ ଏଇ କର୍କଟ ରାଶିର ଚନ୍ଦ୍ର ଯେଉଁ ଯଦି ଅଶୁଭ ହୁଅନ୍ତି, ତାହେଲେ ଯେତେବେଳେ ଅଶୁଭ ଅଛନ୍ତି କି ଶୁଭ ଅଛନ୍ତି ଆପଣ କିପରି ଜାଣିବେ ନା, ଆପଣଙ୍କ ଦେହରେ ଯେତେବେଳେ ଚନ୍ଦ୍ର ଅଶୁଭ ହେବେ, ଆପଣଙ୍କ ଦେହରେ କିଛି ରୋଗ ସୃଷ୍ଟି ହେବ। ସେ ରୋଗ କ'ଣ ମନେ ରଖନ୍ତୁ: ଗଳଗଣ୍ଡ, କଫଜନିତ ଜ୍ୱର, କାଶ, ବାନ୍ତି, କ୍ଷୟ ରୋଗ, ଶୂଳ ରୋଗ, ଶ୍ଳୀପଦ ଅର୍ଥାତ୍ ଗୋଦର, ଜଳ ଉଦର ରୋଗ, ଆମାଶୟ, ଅତିସାର, ହୃଦରୋଗ, ନିଶ୍ୱାସ ଗ୍ରହଣ କରିବାରେ କଷ୍ଟ ଆଦି ରୋଗ ମଧ୍ୟ ଦେଖାଦେଇଥାଏ। ତେଣୁ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଏସବୁ ଯଦି ଆପଣଙ୍କ ଉପରେ ବିଶ୍ୱାସ ଆସୁଛି, ତାହେଲେ ଆପଣ କ'ଣ କରିବେ? ପ୍ରତିକାର ସ୍ୱରୂପ ଚନ୍ଦ୍ରଙ୍କର ଅଶୁଭ ପାଇଁ କ୍ଷୀରକୋଳି ଗଛର ମୂଳ ଆଣି ତାକୁ ଯଦି ଆପଣ ଧାରଣ କରୁଛନ୍ତି କୌଣସି ଡେଉଁରିଆରେ ଭରି, ତେବେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଇ କ୍ଷୀରକୋଳି ଗଛ ଅନେକ ବଣମାନଙ୍କ ସ୍ଥାନରେ ଥାଏ, ପଡ଼ିଆ ଗଡ଼ିଆରେ ଥାଏ। ଏ ଗଛ ଗୁଡ଼ିକୁ କଣ୍ଟା ଗଛ ହୋଇଥାଏ। ଏହାର କଣ୍ଟା ଗୁଡ଼ିକ ଲମ୍ବା ଲମ୍ବା ହୋଇଥାଏ। ଏହାର ଫଳ ଗୁଡ଼ିକୁ ଛୋଟିଆ ଛୋଟିଆ ଜାମୁକୋଳି, ଛୋଟ ଜାମୁକୋଳି ଫଳ ଭଳି ଲାଲ ଫରଫର ହେଇଥାଏ। ଏ ଫଳକୁ ଛିଡ଼େଇ ଦେଲେ ତା ଦେହରୁ କ୍ଷୀର ବି ମଧ୍ୟ ତା ଡେମ୍ଫରୁ ବହୁତ ବାହାରିଥାଏ। ତେଣୁ ଏଇ କ୍ଷୀରକୋଳି ଗଛର ମୂଳକୁ ଯଦି ଆପଣ ଆଣି ତାକୁ ବ୍ୟବହାର କରୁଛନ୍ତି, ଆପଣଙ୍କର ଏ ଚନ୍ଦ୍ରରିଷ୍ଟ ମଧ୍ୟ ଖଣ୍ଡନ ହେବ। ଏ ଚନ୍ଦ୍ରଗ୍ରହ ମଧ୍ୟ ସନ୍ତୁଷ୍ଟି ଲାଭ କରନ୍ତି। ତାଙ୍କର ଅତି ଆଦରଣୀୟ ବୃକ୍ଷ ସିଏ। ତାକୁ ଧାରଣ କଲେ ଆପଣ ଉପକୃତ ନିଶ୍ଚିତ ଭାବରେ ହେବେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଯଦି ଯେଉଁମାନେ ଏ ଗଛ ନ ପାଇବେ, ତେବେ ଆଉ ଗୋଟିଏ ଉପାୟ ମଧ୍ୟ ମୁଁ କହୁଛି। କର୍କଟ ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ଏଇ ଚନ୍ଦ୍ରମାଙ୍କର ଯଦି ଆପଣ ଦୁଇମୁଖୀ ରୁଦ୍ରାକ୍ଷର ଆପଣ ଧାରଣ କରିବେ, ରୁଦ୍ରାକ୍ଷର, ଦୁଇମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ବି ମଧ୍ୟ ହେଉଛନ୍ତି ଚନ୍ଦ୍ର। ତେଣୁ ଏଇ ଦୁଇମୁଖୀ ରୁଦ୍ରାକ୍ଷର ସ୍ୱୟଂ ଶିବଶଙ୍କର ଅର୍ଦ୍ଧ ନାରୀଶ୍ୱର ଅଟନ୍ତି। ଏହାକୁ ଆପଣ ଧାରଣ କଲେ ଶିବ ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ପ୍ରତ୍ୟେକ ରିଷ୍ଟ ଆପଣଙ୍କର ଖଣ୍ଡନ ହୋଇଥାଏ। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେଇଥାଏ ଏବଂ ଏହି ରୁଦ୍ରାକ୍ଷର ଧାରଣ କରିଲେ ଆପଣ ସ୍ଥିତି ଗତି ପରିସ୍ଥିତିରୁ ଉଦ୍ଧାର ହେଇଥାନ୍ତି। ଏହି ରୁଦ୍ରାକ୍ଷର ଯଦି ଆପଣ ଧାରଣ କରିବେ, ତାହେଲେ ପ୍ରଥମେ ରୁଦ୍ରାକ୍ଷରଟିକୁ ହାତରେ ଧରିବେ। ଓಂ ନମ ଅର୍ଦ୍ଧ ମାଶ୍ୱର ଦେବାୟ ନମ। ମନେ ରଖନ୍ତୁ ମନ୍ତ୍ର, ଓಂ ନମ ଅର୍ଦ୍ଧ ମାଶ୍ୱର ଦେବାୟ ନମ। ଏହି ମନ୍ତ୍ରକୁ ରୁଦ୍ରାକ୍ଷର ଉପରେ 21 ଥର ହଉ, 108 ଥର ହଉ ପଢ଼ି ତାପରେ କର୍କଟ ରାଶି ବ୍ୟକ୍ତିମାନେ ଯଦି ଧାରଣ କରିବେ, ଉତ୍ତମ ଫଳ ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଏଇ ଯେଉଁ ଫଳ ମିଳିବ, ଆପଣଙ୍କର ଅନେକ ଯେଉଁ ରିଷ୍ଟ ଅଛି, ସେ ରିଷ୍ଟ ନିଶ୍ଚିତ ଭାବରେ ଆୟତ୍ତକୁ ଆସିବ। ଯେଉଁ ଆପଣ ଶୁଭ କାର୍ଯ୍ୟରେ ଯାଉଛନ୍ତି, ବିଘ୍ନ ଘଟୁଛି, ଅର୍ଥ ଅଭାବରୁ ବଞ୍ଚିତ ହେଉଛନ୍ତି, ଅର୍ଥ ଯେଉଁ ଅଭାବରୁ ଆପଣ ଅସୁବିଧାରେ ଯେଉଁ ରହୁଛନ୍ତି କିମ୍ବା ରୋଜଗାରରେ ବାଧାପ୍ରାପ୍ତ ହେଉଛି, ଏସବୁ କାରଣ ପାଇଁ ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟତା ପ୍ରଦାନ କରିବ। ଯଦି ଯେଉଁ ବ୍ୟକ୍ତିମାନେ ଏସବୁ ରୁଦ୍ରାକ୍ଷର ଧାରଣ କରି ନ ପାରିବେ, ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ସେମାନେ ମନେ ରଖନ୍ତୁ, ମୁଁ ସେମାନଙ୍କ ପାଇଁ କହୁଛି ଯେ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭବାର ରବିବାର, ସୋମବାର, ଘାତବାର ହେଉଛି ସେମାନଙ୍କର କ'ଣ ନା ବୁଧବାର ଏବଂ ଘାତ ତିଥି କହିଲେ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ଆଉ ପ୍ରତିଦିନ ଆପଣ ବିଶେଷ ଭାବରେ ଧଳା ରଙ୍ଗର କିମ୍ବା ନାଲି ରଙ୍ଗର କୌଣସି ବସ୍ତ୍ର ବ୍ୟବହାର ଶରୀର ଭିତରେ ରଖନ୍ତୁ, ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଅର୍ଥାତ୍ ରୁମାଲ ଖଣ୍ଡେ ବି ରଖିପାରିବେ, ନାଲି ଗାମୁଛା ଖଣ୍ଡେ ବି ବ୍ୟବହାର କରିପାରିବେ। ଏହାକୁ ବ୍ୟବହାର କଲେ ଚନ୍ଦ୍ରରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ଆପଣଙ୍କର ଯଦି ଏଇ କର୍କଟ ରାଶି ବ୍ୟକ୍ତିମାନେ ମୁକ୍ତାଟିଏ ଧାରଣ କରିବେ, ମୁକ୍ତାଟିଏ ଯଦି କୌଣସି ବ୍ୟକ୍ତି ଆପଣ ହାତରେ ଧାରଣ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଅନେକ ରିଷ୍ଟ ଖଣ୍ଡନ ହେବ ଏବଂ ଅନେକ କାର୍ଯ୍ୟରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସଫଳଗାମୀ ହେବେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଏଇ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏଇ ଥିଲା ମୋର ସାମାନ୍ୟ କେତୋଟି କହିବାର ଉପଦେଶ କଥା। ଆପଣ ଏ କଥାକୁ ଯଦି ମାନୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ କିଛି ସଫଳତା ପ୍ରାପ୍ତି ନିଶ୍ଚିତ ହେବ। ତେବେ ସମୟ ବିଳମ୍ବ ନକରି ଏବେ ଆମେ ଆରମ୍ଭ କରିବା କାର୍ଡ଼ ବିଷୟରେ। କାର୍ଡ଼ ବିଷୟରେ ବର୍ତ୍ତମାନ ସ୍ଥିତି କ'ଣ ଅଛି କର୍କଟ ରାଶି ବ୍ୟକ୍ତି? ଗୋଟେ ବଡ଼ ବିଚିତ୍ର କଥା, ମୁଁ ଯେତେ ଦିନ ହେବ, ଗତ ମାସରେ ବି ମୁଁ ମାସିକିଆ କାର୍ଡ଼ ବାହାର କରିଥିଲି, ଏ ମାସରେ ମଧ୍ୟ ମାସିକିଆ କାର୍ଡ଼ ଶେଷ ହେଲାଣି। କିନ୍ତୁ ବଡ଼ ବିଚିତ୍ର କଥା, ଏତେ ଗୁଡ଼ିଏ ମେଜର କାର୍ଡ଼ ବାହାରିବା କୌଣସି ରାଶିର ମୁଁ ଦେଖିନି। ଆଜି ମୋତେ ଖୁସି ଲାଗୁଛି ଯେ ବହୁତ ମେଜର କାର୍ଡ଼ କର୍କଟ ରାଶିର ବାହାରିଛି। 11ଟି କାର୍ଡ଼ ଭିତରୁ ପ୍ରାୟ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି କାର୍ଡ଼ ମେଜର କାର୍ଡ଼ ବାହାରିଛି। ଆହୁରି ଗୁପ୍ତ କାର୍ଡ଼ ବି କ'ଣ ଅଛି, ତାକୁ ତ ମୁଁ ଦେଖିନାହିଁ। ତାକୁ ନଉଟେଇଲେ ଯାଇକି ଜଣାପଡ଼ିବ ପରିଶେଷରେ। ଏବେ ତାକୁ ଦେଖିବା କିଛି ଆବଶ୍ୟକ ନାହିଁ। ଏତେ ଗୁଡ଼ିଏ ମେଜର କାର୍ଡ଼ ବାହାରିଛି। କ'ଣ ଆସୁଛି ରାଶିଫଳ, ଆପଣ ନିଶ୍ଚିତ ଭାବରେ ମନ ଧ୍ୟାନ ଦେଇକି ଶୁଣିବା ଆବଶ୍ୟକ ଅଛି ଯେ ଜୁନ୍ ମାସ କିପରି ଆପଣଙ୍କର କଟିବ, ବର୍ତ୍ତମାନ ସ୍ଥିତି ଆପଣଙ୍କର କ'ଣ ଅଛି ଆଗେ ଜାଣନ୍ତୁ। ଦ ଷ୍ଟାର କାର୍ଡ଼, ବହୁତ ପଜିଟିଭ ଅନୁଭବ ବର୍ତ୍ତମାନ କରୁଛନ୍ତି, ଶାନ୍ତି ଅନୁଭବ କିଛି କରିଛନ୍ତି। ଏମିତି ଅନୁଭବ କରିଛନ୍ତି ଯେ ବହୁତ ଦିନ ପରେ ଆପଣଙ୍କୁ ଜାଣିକି ଶାନ୍ତି ଫେରିଛି। କିଛି କଥା ଥିଲା ଯଦି ଖରାପ କଥା, ତାକୁ ଆପଣ ଭୁଲି ଯାଇଛନ୍ତି। ଯାହା ବି ପରିସ୍ଥିତି ଆସୁ, ଆପଣ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ବି ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଆପଣ ଜାଣିସାରିଛନ୍ତି କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଈଶ୍ୱର ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ଆହୁରି ଅଧିକ ଈଶ୍ୱରଙ୍କ ଉପରେ ଆପଣ ଭରସା କରନ୍ତୁ। ବର୍ତ୍ତମାନ ମନି, କ୍ୟାରିୟର କଥା ମୁଁ ଯଦି କହିବି, ଆଗକୁ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଚାକିରି ଖୋଜୁଛନ୍ତି ଯଦି, ତେବେ ଜଲ୍ଦି ଆପଣଙ୍କୁ ମନପସନ୍ଦର ଚାକିରି ମିଳିଯିବ। ଯେଉଁମାନେ ଆଶାୟୀ ଅଛନ୍ତି, ପ୍ରମୋସନ୍ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମିଳିଯିବାର ଯୋଗ ଅଛି। ସାଲେରୀ ବଢ଼ିବାର ବହୁତ ଚାନ୍ସ ଅଛି। ବହୁତ ଭଲ ଭାବନା ଅଛି ଆପଣଙ୍କ ମନକୁ ଆସିବ। ଫାଇନାନ୍ସିଆଲ ବହୁତ ଭଲ ରହିବ। ବଳକା ମାନେ ଇନକମ୍ ମଧ୍ୟ କିଛି ଆପଣ କରିପାରନ୍ତି। ବର୍ତ୍ତମାନ ମୋର ପ୍ରିୟ କର୍କଟ ରାଶି, ଯେହେତୁ ଇଏ ଷ୍ଟାର କାର୍ଡ଼, ଇଏ ଶନିଙ୍କର କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଯଦି ଶନି ଯାହା ବି ଜୀବନରେ ଦିଅନ୍ତି, ଧୀରେ ଧୀରେ ଦିଅନ୍ତି, କିନ୍ତୁ ଯେତେବେଳେ ଦିଅନ୍ତି ବହୁତ ମାପି ଚୁପି ଦେଇଥାନ୍ତି। ସେତେବେଳେ ଦିଅନ୍ତି ଯେତେବେଳେ ଆପଣ ପୁରା ଧାର୍ମିକ ହୋଇଯିବେ, ପୁରା ସତ୍ୟବାଦୀ ହୋଇଯିବେ। ଆପଣଙ୍କ ଉପରେ ଏମିତି କିଛି ଜିନିଷ ନଥିବ ଯେ କି ଯାହାକୁ ଆପଣ ନେଇକି ଦେଖେଇ ହେଉଥିବେ, ଗର୍ବ କରୁଥିବେ, ଅହଙ୍କାର ମନ ଭିତରେ ଥିବ। ଏସବୁ ଯେତେବେଳେ ମନ ଭିତରେ ନଥିବ, ସେତେବେଳେ ଆପଣଙ୍କର କର୍ମ ଦେଖିକି ଶନି ପ୍ରସନ୍ନ ହେଇକି ଆପଣଙ୍କୁ ଏମିତି ଫଳ ପ୍ରଦାନ କରିବେ, ଆପଣ ବହୁ ଉଚ୍ଚକୁ ମଧ୍ୟ ଚାଲିଯିବେ। ତା ସହିତ ବର୍ତ୍ତମାନ ସପ୍ତଚକ୍ର ଆପଣଙ୍କ ସହିତ ଶୁଭାଶିଷରେ ଅଛି। ବର୍ତ୍ତମାନ ସ୍ଥିତି ଦ ଷ୍ଟାର କାର୍ଡ଼, ବହୁତ ସୁନ୍ଦର କାର୍ଡ଼, ସୁନ୍ଦର କଥା। ନ୍ୟାୟଦାତା, ଦଣ୍ଡଦାତା, ବିଚାରମୟକ ଶନିଦେବ ବର୍ତ୍ତମାନ ପ୍ରଥମ ସ୍ଥିତିରେ ଆସିଲେ। ବହୁତ ସୁନ୍ଦର, ବଢ଼ିଆ। ଏତେ ସୁନ୍ଦର କଥା କହିଲେ ନ ସରେ। ତେବେ ପରବର୍ତ୍ତୀ ଏହି ସମୟରେ କିଛି ନେଗେଟିଭ କାର୍ଡ଼ ବି ମଧ୍ୟ ପ୍ରମାଣକୁ ଆସିଛି। ଆପଣ ଇଏ ବି ମଧ୍ୟ ରାହୁଙ୍କର କାର୍ଡ଼ ଅଛି। ଆଗରୁ କିମ୍ବା କିଛି ଦିନ ଆଗରୁ ବହୁତ କ୍ଷତି ହେବାର ଯୋଗ ମଧ୍ୟ ଆପଣଙ୍କର ଅଛି। ଡେଥ୍ କାର୍ଡ଼ ଆସିଛି। ବହୁତ ମାନେ କୌଣସି ଜିନିଷରୁ ଆପଣଙ୍କର ଗୋଟେ ଶେଷ ହେଇଯାଇଛି, ମୁଣ୍ଡରୁ ଗୋଟେ ଚିନ୍ତା ଯାଇଛି। ଭୟ କରିବାର କିଛି ନାହିଁ। ଏଠି କହିବାର ମାନେ ହେଲା, କୌଣସି ରିଲେସନ୍ ହଉ, କୌଣସି ବହୁତ ଦିନର କାର୍ଯ୍ୟ ହଉ ବା କୌଣସି ଅସୁବିଧାରୁ ଆପଣ ବାହାରି ଆସିଛନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଛନ୍ତି। ଇଏ ବହୁତ ସୁନ୍ଦର କଥା। ଏହି ସୁନ୍ଦର ବାର୍ତ୍ତା ଭିତରେ ଆପଣଙ୍କର ଅନେକ ଅନେକ କିଛି ଆପଣଙ୍କୁ ଶିକ୍ଷା ମିଳିଛି, ଯାହାକି ଦ ଷ୍ଟାର କାର୍ଡ଼ ଆପଣ ଶାନ୍ତି ଅନୁଭବ କରୁଛନ୍ତି। ଶନି ଏବଂ ରାହୁଙ୍କର ଏଇ ଯେଉଁ ଶନି ଏଠି, ରାହୁ ଦଣ୍ଡଦାତା ବି, ଶନି ବି ଦଣ୍ଡଦାତା। ଶନି ଯାହା ବି ଏଠି ଖୁସି ଦେଇଛନ୍ତି, ଏ ରାହୁ ତାର କୌଣସି ଗୋଟେ ଜିନିଷକୁ ଆପଣଙ୍କର ଏଣ୍ଡ କରିଛନ୍ତି ବା ଶେଷ କରିଛନ୍ତି। ବର୍ତ୍ତମାନ ସ୍ଥିତି ଏଇଭଳିଆ ପରିସ୍ଥିତିରେ ଅଛି। ଆମେ ଯଦି ଇଏ ମାସର ପ୍ରଥମ ସପ୍ତାହ କିପରି କଟିବ, ଜୁନ୍ ମାସର ପ୍ରଥମ ସପ୍ତାହ କିପରି କଟିବ, ସେ ବିଷୟରେ ଯଦି ଆମେ ପ୍ରଥମେ ଜାଣିବା, ତାହେଲେ ଦେଖନ୍ତୁ, ପ୍ରଥମ ସପ୍ତାହ ପେଜ୍ ଅଫ୍ ପେଣ୍ଟାକଲ୍ସ, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। କର୍କଟ ରାଶି, ବହୁତ ଭାଗ୍ୟବାନ, ଯେହେତୁ ଆପଣଙ୍କ ରାଶିର ଅଧିପତି କାର୍ଡ଼ ଆସିଛି, ଇଏ ପଜିଟିଭ୍ କାର୍ଡ଼ ଆସିଛି। ଆପଣଙ୍କ ପାଖକୁ କିଛି ଶୁଭ ଖବର ପ୍ରଥମ ସପ୍ତାହରେ ଆସିପାରେ। ଆପଣଙ୍କ ସଫଳତା କିଛି ପ୍ରଥମ ସପ୍ତାହରେ ମିଳିପାରେ। କ୍ୟାରିୟରରେ ବହୁତ ମାନେ ଭଲ ଦିନ ଅଛି। ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କର ଇଚ୍ଛା ବି ପୂରଣ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଅତି ଉତ୍ତମ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ଅତିଥି ନିଶ୍ଚିତ ଭାବରେ ଏହି ପ୍ରଥମ ସପ୍ତାହରେ ଆଗମନ କରିପାରନ୍ତି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଯେହେତୁ ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କୁ ଆପଣଙ୍କର ପାଖକୁ ଶୁଭ ଖବର ଆସିବ ହିଁ ଆସିବ। ଭଲ ସଫଳତା ଆପଣଙ୍କୁ ମିଳିବ। ଲଭ୍ ରିଲେସନ୍ କଥା ଯଦି ମୁଁ କହିବି, ବହୁତ ଭଲ ବି ରହିବ। କ୍ୟାରିୟର ଭଲ ବି ରହିବ, ସଫଳତା ମିଳିବ। ବହୁତ ସୁନ୍ଦର କାର୍ଡ଼। ଅଧିକ କିଛି କହିକି ଆପଣଙ୍କୁ ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି। ଭଲ ଅଛି ମାନେ ଜାଣନ୍ତୁ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ସଫଳତା ପ୍ରଦାନ କରିବ। ଏବେ ଆମେ ଦେଖିବା ପ୍ରଥମ ସପ୍ତାହର 2, 4 ଦିନ, 5 ଦିନ ପରେ ପୁଣି ଦ୍ୱିତୀୟ କାର୍ଡ଼ଟି କ'ଣ ଆସୁଛି? ଦ ହର୍ମିଟ୍। ଏ ହର୍ମିଟ୍ କାର୍ଡ଼, ଇଏ ଦେଖନ୍ତୁ, ମେଜର ଆରକାନା କାର୍ଡ଼ ଆସିଛି। ଇଏ କାର୍ଡ଼ କହିଲେ ଆପଣ ଗୋଟେ ବର୍ତ୍ତମାନ ମାନେ ଏକୁଟିଆ ଯେମିତି ରହିବାକୁ ପସନ୍ଦ କରିବେ, ନିଜ ସହିତ ନିଜେ ଟାଇମ୍ କେମିତି ସ୍ପେଣ୍ଡ କରିବେ। ଆପଣଙ୍କର ବହୁତ ସମସ୍ୟା ଭିତରେ ଯେଉଁ ରହିଛି, ନିଜ ଏକୁଟିଆ ସ୍ଥିର ମନରେ ଭାବିବାକୁ ଚିନ୍ତା କରିବେ। ସମସ୍ୟା ନିଶ୍ଚିତ ଭାବରେ ସମାଧାନ ମିଳିବ। ଜ୍ଞାନ ରହିବ ଆପଣଙ୍କ ଭିତରେ। ମନି ଏବଂ କ୍ୟାରିୟର କଥା ଯଦି କହିବି, ଦ ହର୍ମିଟ୍ କାର୍ଡ଼, ନିଜ କ୍ୟାରିୟରର ଏବଂ ନିଜ ପଇସା ପ୍ରତି ଆପଣ ବହୁତ ଫୋକସ୍ ବି ରହିବେ କି କ'ଣ କଲେ କେଉଁ ବାଟରୁ ପଇସା ରୋଜଗାର ହେବ। ଆପଣଙ୍କୁ ବାରମ୍ବାର ଭାବନା ମନ ଭିତରକୁ ଦ୍ୱିତୀୟ ସପ୍ତାହରେ ଆସିବ କି ମୁଁ ଯାହା କରୁଛି ଠିକ୍ ନା ଭୁଲ, ଏ କଥା ମଧ୍ୟ ମନ ଭିତରକୁ ଆସିବ। ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ଆପଣଙ୍କୁ ବିଶ୍ରାମ କରିବାକୁ ସମୟ ପ୍ରାୟ ମିଳିନପାରେ। ଆପଣଙ୍କ ଉପରେ ବହୁତ ଓଭରଲୋଡ଼ ରହିବ, ବହୁତ ଦାୟିତ୍ୱ ମଧ୍ୟ ରହିବ ଏଇ ମାସର ଦ୍ୱିତୀୟ ସପ୍ତାହରେ। ଆଉ ଯଦି ଲଭ୍ ରିଲେସନ୍ କଥା ମୁଁ କହିବି, ଆପଣଙ୍କ ଉପରେ ଅଧିକ ଧ୍ୟାନ ମାନେ ଦିଅନ୍ତୁ। କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ଲଭ୍ ଉପରେ ଆଦୌ ଧ୍ୟାନ ଦେଉନାହାନ୍ତି। ରିଲେସନସିପ୍ରେ ବୁଝାମଣା ଅଭାବ ସେଥିପାଇଁ ହୁଏତ ରହିପାରେ। ଯେହେତୁ ଇଏ ମଙ୍ଗଳଙ୍କର କାର୍ଡ଼, ଏଇ ମଙ୍ଗଳଙ୍କର କାର୍ଡ଼ ଯେହେତୁ ଅଛି, ବହୁତ ଥଣ୍ଡା ମିଜାଜର ଆପଣ ରହିବେ ପ୍ରଥମ ସପ୍ତାହ। ଜୀବନ ଭିତରେ ବହୁତ ଉଚ୍ଚ ଜିନିଷ ଦେଖୁଛନ୍ତି, ସେଥିଲାଗି ଆପଣଙ୍କ ଭିତରେ ଏତେ କ୍ଷମତା, ଯାହାକି ମନ ଭିତରେ କିଛି ଦୁର୍ବଳତା ରଖୁଛି। ଆପଣ ଯାହା ବି କିଛି କରୁଛନ୍ତି, ପରାମର୍ଶ ନେଇକି କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ନିଶ୍ଚିତ ଭାବରେ ହେବ। ଇଏ ମଙ୍ଗଳଙ୍କ କାର୍ଡ଼ କୌଣସି ମାର୍ଗଦର୍ଶନ ଆପଣଙ୍କୁ ନିଶ୍ଚିତ ଦେଖେଇବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟୀମାନେ ମହାଜନ, ଗୁରୁଜନ ଅର୍ଥାତ୍ ଲାଇଫ୍ ପାର୍ଟନରଙ୍କ ସହିତ ପରାମର୍ଶ ନେଇପାରନ୍ତି। ବିଦ୍ୟାର୍ଥୀମାନେ ପରାମର୍ଶରେ ମଧ୍ୟ ବିଦ୍ୟା ଅଧ୍ୟୟନ କରିବେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ମାସର ପ୍ରଥମ ସପ୍ତାହ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ଅଛି। କିଛି ଶିଖିବାର ଅଛି, କିଛି ପରାମର୍ଶ ନେଇ ଗୁରୁଜନମାନଙ୍କ ମତ ନେଇକି କରିବାର ଅଛି ଏବଂ କିଛି କାର୍ଯ୍ୟ ବି ଆପଣଙ୍କର ସଫଳ ହେବାର ଯୋଗ ବି ମଧ୍ୟ ଅଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଯଦି ଆମେ ମାସର ଦ୍ୱିତୀୟ ସପ୍ତାହ ବିଷୟରେ ଆଲୋଚନା କରିବା, ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଯଦି ଆମେ ଦ୍ୱିତୀୟ ସପ୍ତାହରେ ଆଲୋଚନା କରିବା, ଟେମ୍ପରେନ୍ସ ଦ୍ୱିତୀୟ ସପ୍ତାହ କାର୍ଡ଼ କହୁଛି ଶାନ୍ତି, ନିରବତା ମନ ଭିତରେ ରହିବ, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ ଓ ନିରବତା ରକ୍ଷା କରିବେ। ଆପଣ ବହୁତ ପଜିଟିଭ ଫିଲ୍ କରିବେ। ଆପଣଙ୍କୁ ବୁଝି ସାରିଛନ୍ତି କି ମୁଁ ମୋ ଜୀବନରେ ଅଯଥା ଲୋକମାନଙ୍କ ସହିତ ମିଶିବାର ନାହିଁ। ବର୍ତ୍ତମାନ ଆପଣ ବୁଝିଯିବେ ଯେ କି ମୋର ଭଲ ଯେଉଁମାନେ ଚାହାନ୍ତି, ମୁଁ ସେମାନଙ୍କ ସହିତ ମିଶିବି ଆଉ ଅଯଥା ଲୋକମାନଙ୍କ ସହିତ ମିଶାମିଶି କରିବି ନାହିଁ। ଆପଣଙ୍କ ନିଜ ଭିତରେ ଅଧିକ ଧ୍ୟାନ ଦେବେ। ଅତୀତର ଆପଣ ବହୁତ କିଛି ସିଚୁଏସନକୁ ଦେଖିଛନ୍ତି। ଏ କାର୍ଡ଼ ଆପଣଙ୍କୁ ଶିକ୍ଷା ଦେବ। ଇଏ ବହୁତ ଭଲ କଥା। ଏ କାର୍ଡ଼ ଯଦି କହିବ, ବର୍ତ୍ତମାନ ଏଇ ଯେଉଁ କାର୍ଡ଼ ଦ୍ୱିତୀୟ ସପ୍ତାହରେ ଆସିବ, ମାସର ଜୁନ ମାସର ଦ୍ୱିତୀୟ ସପ୍ତାହ ଯେତେବେଳେ ହେବ, 8 ତାରିଖ ପଡ଼ିବ, ଦ୍ୱିତୀୟ ସପ୍ତାହ ଯେତେବେଳେ 8 ତାରିଖ ଆରମ୍ଭ ହେବ, ସେତେବେଳେ ଆପଣଙ୍କ ଲକ୍ଷ୍ୟ ସ୍ଥିର ଯେଉଁ କରିଥିବେ, କ'ଣ କରିବେ, କ'ଣ କରିବେ, ପଢ଼ିବେ, କେଉଁ କାମ କରିବେ, ସଫଳତା କ'ଣ ମିଳିବ, ତେବେ ଧୈର୍ଯ୍ୟ ରଖନ୍ତୁ, ଭରସା ରଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣ ଯଦି ଚାକିରି କରୁଥାନ୍ତି, ପ୍ରମୋସନ୍ ମିଳିବାର ମଧ୍ୟ ଚାନ୍ସ ବି ରହୁଛି। ଆଉ ଯେଉଁମାନେ ଚାକିରି ଆଶାରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କିଛି ଶୁଭ ଖବର ମିଳିବାର ବି ଚାନ୍ସ ରହୁଛି। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ। ଯେତେ ଧୈର୍ଯ୍ୟ ରଖି ଶାନ୍ତ ଭାବରେ କାମ କରିବେ, ଆପଣ ଠିକ୍ ଭୁଲ ବୁଝିପାରିବେ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ଏ କାର୍ଡ଼ ସମୟ କହୁଛି, ଆପଣ କିଛି ସଞ୍ଚୟ କରନ୍ତୁ, ନିଶ୍ଚିତ କିଛି ପଇସା ରଖନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଦ୍ୱିତୀୟ ସପ୍ତାହରେ ମଧ୍ୟ ସୁନ୍ଦର କାର୍ଡ଼ ଆସିଛି। ଅଧିକ କିଛି ମୁଁ କହିବାକୁ ଚାହୁଁନି। କାର୍ଡ଼ ଭଲ ଆସିଛି ତ ଆପଣଙ୍କ ଲାଇଫ୍ ବି ବହୁତ ଭଲ। ଅଧିକ କିଛି କହିକି ସମୟକୁ ବଢ଼ିବାକୁ ମୁଁ ଚାହୁଁନି। ଦ୍ୱିତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ ଆସିଛି ଦ ଏମ୍ପ୍ରେସ୍। ଇଏ ବୃହସ୍ପତିଙ୍କର କାର୍ଡ଼। ଆପଣଙ୍କର ଆସୁଥିବା ସମୟ କେହି ମହିଳା ବ୍ୟକ୍ତି ଦ୍ୱିତୀୟ ସପ୍ତାହରେ ଆସିପାରନ୍ତି କିମ୍ବା କେହି ଅନ୍ୟ ବ୍ୟକ୍ତି ଜଣେ ଆସିପାରନ୍ତି, ଯିଏକି ବହୁତ ଶକ୍ତିଶାଳୀ, ସେ ଆପଣଙ୍କର ଜୀବନରେ ମହାରାଣୀ, ଯେଉଁମାନେ ଆଇଦର ମ୍ୟାରେଜ୍ କରିନାହାନ୍ତି ହେଇପାରନ୍ତି, କିମ୍ବା ଯେଉଁମାନେ ମ୍ୟାରେଜ୍ କରିଥିଲେ ମଧ୍ୟ ସେମାନଙ୍କ ଲାଇଫରେ କେହି ବି ଏମିତି ବି ଆସିପାରନ୍ତି, କିମ୍ବା କେହି ଗୁରୁଜନ ବ୍ୟକ୍ତି ବି ମଧ୍ୟ ଆସିପାରନ୍ତି। ଲଭ୍ ପାର୍ଟନର ବି ସେ ହେଇପାରନ୍ତି। ଆପଣଙ୍କ ଜୀବନକୁ ବଦଳାଇ ଦେବାର ଆଭାସ ମଧ୍ୟ ଏ କାର୍ଡ଼ କହୁଛି। ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନଙ୍କ ଘରକୁ ନୂଆ ସଦସ୍ୟ ଭାବରେ ସନ୍ତାନ ଜାତ ହେଇପାରନ୍ତି। କେହି ବନ୍ଧୁ ବି ମଧ୍ୟ ଦ୍ୱିତୀୟ ସପ୍ତାହରେ ଜୋରଦାର ଆସିପାରନ୍ତି, ଯାହାକି ଆପଣ ବହୁତ କିଛି ଖୁସି ଅନୁଭବ କରିବେ, ଆନନ୍ଦ ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ବହୁତ ସୁନ୍ଦର ରହିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳତା ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ଇଏ ବହୁତ ସୁନ୍ଦର କାର୍ଡ଼। ପ୍ରଥମ ସପ୍ତାହ ଭଲ ଅଛି। ଦ୍ୱିତୀୟ ସପ୍ତାହ ମଧ୍ୟ ମୋର 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭଲ ଅଛି, 1 ତାରିଖରୁ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଇଏ ବୃହସ୍ପତି କାର୍ଡ଼। ଏ କାର୍ଡ଼ ଭିତରେ ଏତେ ଦକ୍ଷତା ଅଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ କର୍ତ୍ତୃତ୍ୱ ମାନେ ନିଜ ଆୟତ୍ତ ରଖିବାର, ହେଫାଜତ ରଖିବାର କ୍ଷମତା ଏ କାର୍ଡ଼ର ଅଛି। ଇଏ ବହୁତ ଫେମସ୍ କାର୍ଡ଼। ଭାଗ୍ୟ ଚେଞ୍ଜ କରିବାର ଏ କାର୍ଡ଼ ହେଉଛି ନମ୍ବର 1। ଆପଣଙ୍କର ଭଲ ହେବାର ଯୋଗ୍ୟ ମଧ୍ୟ ଅଛି। ଆପଣଙ୍କର ମନ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ତେବେ ମୋର ପ୍ରିୟ କର୍କଟ ରାଶି, 1 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଆପଣ ଜାଣିଲେ। ଏବେ ଆମେ 16 ତାରିଖ ଠାରୁ ପୁଣି 21 ତାରିଖ ପର୍ଯ୍ୟନ୍ତ ଆଉ ଗୋଟିଏ ସପ୍ତାହ ବା ତୃତୀୟ ସପ୍ତାହ କଥା ଜାଣିବା। ଏଇ ତୃତୀୟ ସପ୍ତାହର କାର୍ଡ଼ କ'ଣ ଆସିଛି ନା ଏଇଟ୍ ଅଫ୍ କପ୍। କୌଣସି ଅନ୍ତରର ଲୋକ ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। ଏଇ ତୃତୀୟ ସପ୍ତାହର କଥା କହୁଛି। କଠିନ ପରିସ୍ଥିତି ମଧ୍ୟରେ ଆପଣଙ୍କ ପାଖରୁ ହୁଏତ ସେ ଦୂରେଇ ଯାଇପାରନ୍ତି। ଯେତେବେଳେ ଆପଣଙ୍କର ତାଙ୍କ ପାଖରେ ଦରକାର, ସେହି ସମୟରେ ସେ ମଧ୍ୟ ଆପଣଙ୍କ ସାଥ ଦେବେ ନାହିଁ। ନଚେତ୍ ଆପଣ ପରିସ୍ଥିତିକୁ ସାମ୍ନା କରୁନାହାନ୍ତି, ପରିସ୍ଥିତିକୁ ଛାଡ଼ି ଆଗକୁ ବଢ଼ୁଛନ୍ତି, ସମସ୍ୟା ସାମ୍ନା କରୁନାହାନ୍ତି। ସମସ୍ୟାକୁ ସାମ୍ନା କଲେ ଯାଇ ସମସ୍ୟାର ସମାଧାନ ମିଳିବ। ସମସ୍ୟାରୁ ଦୂରେଇ ରହିଲେ ସମସ୍ୟା ଆମ ସାଥିରେ ରହିବ ଆଉ ଆଗକୁ ମଧ୍ୟ ସାମ୍ନା ହେଇକି ବଡ଼ ହେଇକି ଆସିବ। ତେଣୁ ଯାହା ସମସ୍ୟା ଆସୁଛି, ତାକୁ ବର୍ତ୍ତମାନ ଆପଣ ଫେସ୍ କରିବା ବା ସାମ୍ନା କରିବା ଆବଶ୍ୟକ ଅଛି। ଯଦି ମନି କ୍ୟାରିୟର କଥା ମୁଁ କହିବି, ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଆପଣ ଟିକେ ହଡ଼ବଡ଼ ହେବେ। ଇଚ୍ଛା ହେବ, ହେ ଏ ଜାଗାରୁ ପଳେଇବି, ଏମିତି କରିବି, ସେମିତି କରିବି, ବ୍ୟବସାୟ ବଦଳାଇ ଦେବି। ମନ ଭିତରେ କିଛି ଗୋଟେ ଏମିତି ଆସିପାରେ, କିନ୍ତୁ କିଛି ବି ଫରକ ପଡ଼ିବନି। କାହିଁକି ନା ଇଏ ସବୁ ମେଜର ଆରକାନା କାର୍ଡ଼ ଅଛି। ଇଏ କାର୍ଡ଼ କିଛି ଫରକ ପଡ଼ିବନି, ହେଲା କି? ତେଣୁ ଯଦି ଆମେ ତୃତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ଟି ଦେଖିବା, ସେଇ ପ୍ରଥମ ଯିଏ ଆସିଥିଲେ ଶନି ବା ଶନିଙ୍କର କାର୍ଡ଼ ଯେଉଁ ଆସିଥିଲା, ଷ୍ଟାର କାର୍ଡ଼, ସେଇ ଶନିଙ୍କର ଫଳ ବି ମଧ୍ୟ ଏଠି ଆସୁଛି। ଦ୍ୱିତୀୟ ତୃତୀୟ ସପ୍ତାହରେ ଶନିଙ୍କର କାର୍ଡ଼, ଇଏ ପଜିଟିଭ କାର୍ଡ଼ ଆସୁଛି। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏ କାର୍ଡ଼ ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାରେ ସୂଚନା ମଧ୍ୟ ଦେଉଛି। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ଆଶା ରଖିଛନ୍ତି, ବ୍ୟବସାୟ କରିବାକୁ ଚାହୁଁଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ କିଛି ନୂଆ ଜିନିଷ କରିବାକୁ ଚାହୁଁଛନ୍ତି, ସଫଳତା ଏ କାର୍ଡ଼ ଦେଇଥାଏ। ବ୍ୟବସାୟ ଆରମ୍ଭ କରିପାରନ୍ତି, ଆପଣଙ୍କ ପାଇଁ ଶୁଭ ସମୟ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିଲେ, ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ତା ମଧ୍ୟ ଦୂରୀଭୂତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ ଭାବରେ କିଛି ଭଲ ସଫଳତା ମଧ୍ୟ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ନୂଆ କରି ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ସୂଚନା ପାଇବେ। ତେବେ ପ୍ରଥମ ସପ୍ତାହ ସୁନ୍ଦର, ଦ୍ୱିତୀୟ ସପ୍ତାହ ସୁନ୍ଦର, ତୃତୀୟ ସପ୍ତାହ ମଧ୍ୟ ସୁନ୍ଦର। କୌଣସି ସପ୍ତାହ ଆପଣଙ୍କ ପାଇଁ ବର୍ତ୍ତମାନ ସ୍ଥିତି ଭଲ ନାହିଁ, ମାନେ ଖରାପ ନାହିଁ। ତୃତୀୟ ସପ୍ତାହରେ ଭଲ ମନ୍ଦ ମିଶିକି ରହିଲେ ବି ମଧ୍ୟ ବହୁତ କାର୍ଯ୍ୟ ସିଦ୍ଧି ହେବାର ଅଛି। ଅର୍ଥର ଅଭାବ କିଛି ଆପଣଙ୍କୁ ହୁଏତ ଜଣା ନ ପଡ଼ିପାରେ। ଏବେ ଆମେ ଚତୁର୍ଥ ସପ୍ତାହ, ମାସର ଶେଷ ସପ୍ତାହକୁ ଯିବା। ଶେଷ ସପ୍ତାହରେ ମଧ୍ୟ ସେଇ ଟାଇପ୍ର ମୋତେ ଧାରଣା ଆସୁଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଶେଷ ସପ୍ତାହର କାର୍ଡ଼ କ'ଣ ଆସୁଛି ଆମେ ଦେଖିବା। ଶେଷ ସପ୍ତାହର ଫାଇଭ୍ ଅଫ୍ ୱାନ୍ସ। କୌଣସି ବିଚାରକୁ ନେଇ ଆପଣ ନିଜ ସହିତ ନିଜେ ଘୁରିସାରି ହେବେ। ବିଚାରକୁ ନେଇ ଧୈର୍ଯ୍ୟ ଟିକେ ରଖିବା ଆବଶ୍ୟକ ଅଛି। ବୁଝା ପଡ଼ୁଛି କି ଆପଣ କ'ଣ କରିବେ, କ'ଣ କରିବେ ନାହିଁ। ଯିଏ ଯାହା କହିବ, ଆପଣ ଶାନ୍ତ ରୁହନ୍ତୁ। ମନେ ରଖ, ଯଦି ଶାନ୍ତ ରହୁଛନ୍ତି, ତାହେଲେ ଆପଣ ନିଜ ଜୀବନରେ ଆଗକୁ ବଢ଼ିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ବିଶୃଙ୍ଖଳିତ ଟିକେ ଦେଖା ଦେଇପାରେ ପ୍ରାୟ, ତଥାପି ଫରକ ପଡ଼ିବ ନାହିଁ, କାରଣ ମେଜର ଆରକାନା କାର୍ଡ଼ ଗୁଡ଼ିକ ଅଛି। ଏ କାର୍ଡ଼ କେବେ ବି ଆପଣଙ୍କୁ ଫରକ ପଡ଼ିବ ନାହିଁ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଶେଷ କାର୍ଡ଼ଟି ଆସିଛି ଦ ହ୍ୟାଙ୍ଗଡ ମ୍ୟାନ୍। ବହୁତ କଷ୍ଟ ପରିଶ୍ରମ କରି ଯାହା କରିଛନ୍ତି, ଆପଣଙ୍କୁ ସବୁକିଛି ସଫଳତା ଏ କାର୍ଡ଼ ପ୍ରମାଣ କରୁଛି ମିଳିବ। ଅପେକ୍ଷା କରିଥିବା ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ବଡ଼ ଧରଣର ଆଶା ଥିଲେ ତା ଧୀରେ ଧୀରେ ହେବ। ପରିଶ୍ରମ ଜାରି ରଖନ୍ତୁ, ଭଲ ଦିନ ଆଗକୁ ଆସୁଛି। ବୃହସ୍ପତି ଭଗବାନଙ୍କର ଦୟା ଆପଣଙ୍କ ଉପରେ ରହୁଛି, ସଫଳତା ମିଳିବ। ଉଚିତ ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ ସେଲିବ୍ରେସନ ଭାବରେ। ଆପଣ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କ ପୂଜା କରନ୍ତୁ, ଦର୍ଶନ କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ, ସଫଳତା ଆହୁରି ପ୍ରାପ୍ତ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ଖୁସି ଆନନ୍ଦ ରହିବ। କହିବାକୁ ଗଲେ ଆପଣଙ୍କ ପରିସ୍ଥିତିକୁ ନେଇ ଆପଣ ଯେତେ ବି ଆସିବ, ଆପଣଙ୍କୁ ଖୁସି ନ ଲାଗିପାରେ। ଆପଣ ଅସୁବିଧା ଭାବିବେ ବଢ଼ି ବଢ଼ି ଚାଲୁଛି। ଗୋଟେ କାମ କରୁଛନ୍ତି, ଆଉ ଗୋଟେ ହେଉଛି, ଓଲଟା କିଛି ଲାଗିବ। କ'ଣ କରିବେ, କ'ଣ କରିବେ ନାହିଁ, କିଛି ବୁଝା ପଡ଼ିବ ନାହିଁ। ଅନ୍ୟ ବାଟରୁ ପରିସ୍ଥିତିକୁ ଦେଖିଲେ ସମାଧାନ ନିଶ୍ଚିତ ଅଛି। ହଠାତ୍ କୌଣସି ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। କାହିଁକି ନା ମନ ଭିତରେ କିଛି ବାଇଆ ମନ ନା, କେତେବେଳେ ଉଲ୍ଟା ପାଲ୍ଟା ସବୁ କରିଦେଇପାରେ। ମନି, କ୍ୟାରିୟର କଥା ମୁଁ ଯଦି କହିବି, ବାରମ୍ବାର ଭାବୁଛନ୍ତି କି ଚାକିରି ବଦଳେଇ ଦେବି, ସାଲାରୀକୁ ନେଇକି ଯେଉଁ ଖୁସି ଅନୁଭବ କରିବେ ନାହିଁ, ଆହୁରି ଆବଶ୍ୟକ ନା, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଧୈର୍ଯ୍ୟ ଧରିଲେ, ଅପେକ୍ଷା କଲେ ଆପଣଙ୍କୁ ଆହୁରି ବହୁତ ସୁନ୍ଦର ସୁଯୋଗ ମିଳିବ। ପଇସାକୁ ନେଇ ଆପଣ ବହୁତ ଯେଉଁ ଟେନସନ୍ ଟିକେ ଆସିବ, ସେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ବି ଖରାପ ନାହିଁ, କାର୍ଡ଼ କହୁଛି। କିନ୍ତୁ ଅଧିକ ଟେନସନ୍ ଆପଣ ମନକୁ ମନ ନେଇଯାଉଛନ୍ତି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଭଲ ମନ୍ଦ ଭିତରେ ଶେଷ ସପ୍ତାହ ଅତିବାହିତ ହେବ। କିଛି ବି ପ୍ରୋବ୍ଲେମ୍ ନାହିଁ, ନିଶ୍ଚିତ ଭାବରେ ସଲ୍ଭ ହେବ ଆପଣଙ୍କର କାର୍ଯ୍ୟ। ଏଠି ଆମର କାର୍ଡ଼ କଥା ସରିଗଲା। ଏବେ ପରିଶେଷରେ ଭଗବାନ କ'ଣ ରେଜଲ୍ଟ ଦେଉଛନ୍ତି ଆମେ ଦେଖିବା। ଏ ତ ସମ୍ପୂର୍ଣ୍ଣ ଭାବରେ ଭଲ ଆସିଲା। 100ରୁ 70% ଭଲ ଯେହେତୁ ଆସିଛି, ଆପଣଙ୍କର ଏ ମାସ ନିଶ୍ଚିତ ଭଲରେ କଟିବ। ଇଏ କାର୍ଡ଼ଟି କ'ଣ ଆସିଛି ଟିକେ ଦେଖିବା। ୱାହ, ଦ ହାଇ ପ୍ରିଷ୍ଟିସ୍ କାର୍ଡ଼। ଇଏ ସୁନ୍ଦର କାର୍ଡ଼ ଆସିଛି। ମୁଁ ବି ଭାବିନଥିଲି ଏମିତି କାର୍ଡ଼ ଆସିବ। କାହିଁକି ନା 2, 3, 4, 5, 6, 7ଟି କାର୍ଡ଼ ଆସିଛି ପୁରା ମେଜର ଆରକାନାର ଏବଂ ମାତ୍ର ଚାରୋଟି କାର୍ଡ଼ ଆସିଛି ଅନ୍ୟ କାର୍ଡ଼। ତେଣୁ ଆପଣଙ୍କର ବହୁତ ଦିଲଦାର କଲିଜା। ଆପଣଙ୍କର ଏ ମାସ ବହୁତ ଦମଦାର କାର୍ଡ଼ ଆସିଛି। ଏ ଦମଦାର କାର୍ଡ଼, ଏ ମାନେ ଯେଉଁ ହାଇ ପ୍ରେଷ୍ଟିଜ୍ କାର୍ଡ଼ କ'ଣ କହୁଛି, ଆମେ ଟିକେ ତାର ରେଜଲ୍ଟ ଆପଣଙ୍କୁ କହିବା। ଏ କାର୍ଡ଼ ପଜିଟିଭ୍ କାର୍ଡ଼ ମଧ୍ୟ ଅଛି। ଆପଣଙ୍କୁ କୌଣସି କାର୍ଯ୍ୟରେ ଡିସିସନ୍ ନେବାର ତକଲିଫ ଟିକେ ହେବ। ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ ଫରକ କିଛି ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି ସେଇଆ ହିଁ କରନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି। ଏ କାର୍ଡ଼ କହୁଛି ଆଗକୁ ବଢ଼ିବେ। କିଛି କଥା ଆପଣ ଲୋକମାନଙ୍କୁ ଛପେଇ ପାରନ୍ତି କିମ୍ବା ଆପଣମାନଙ୍କୁ ଲୋକମାନେ କିଛି ବି ମଧ୍ୟ ଛପେଇ ପାରନ୍ତି, ଆଭଏଡ଼ କରିପାରନ୍ତି। ଖୁବ୍ ଶୀଘ୍ର ଆପଣ ଯିଏ ଯାହା କରୁନା କାହିଁକି, ଆପଣଙ୍କୁ ତାହା ଜଣା ପଡ଼ିଯିବ। ଆପଣ କୌଣସି କାମ ଯଦି କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। କିନ୍ତୁ ଆପଣଙ୍କ ଆଇଡ଼ିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତ ଛଡ଼ା ହେଇଯିବ। ଯାହା ବି ଆପଣଙ୍କର ଆଇଡ଼ିଆ ଆସୁଛି, ତାକୁ କାର୍ଯ୍ୟରେ ଲଗାନ୍ତୁ। ମନି ଏବଂ କ୍ୟାରିୟର କଥା ମୁଁ ଯଦି କହିବି, ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ ଯେ କେଉଁଟା ଆପଣଙ୍କ ପାଇଁ ଠିକ୍, ଆଉ ଯେତେ ସମ୍ଭବ ପାରିବେ ଆପଣ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ, ତେବେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ। ଆପଣ ଶରୀରରେ କୌଣସି ବି ରୋଗ ସୃଷ୍ଟି ହେବା ଆଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ବା ଆପଣଙ୍କ ବଡି ବା ମାଇଣ୍ଡକୁ କିଛି ସିଗ୍ନାଲ ଆଗେ ମିଳିଯିବ। ଆପଣ ନିଶ୍ଚୟ ଜାଣିପାରିବେ ଯେ ତାର ସଠିକ୍ ଟ୍ରିଟମେଣ୍ଟଟା କ'ଣ କରିବେ ଏବଂ ସଫଳ ବି ମଧ୍ୟ ହେବେ, କାରଣ ରୋଗର ଲକ୍ଷଣ ଆପଣଙ୍କୁ ଜଣା ହିଁ ତ ପଡ଼ିବ। ଏମିତିକି ଆପଣଙ୍କ ବଡ଼ିରେ ମନେ ରଖନ୍ତୁ, ମାନେ ବଡ଼ିରେ ହରମୋନ୍ ଚେଞ୍ଜ ହେବାର ଲକ୍ଷଣ ଯେମିତି ପ୍ରକାଶ ପାଇବା, ଅଟୋମେଟିକ୍ ଆପଣ ଜାଣିପାରିବେ। ବୟସର ଯଦି କମ୍ ବୟସର ବ୍ୟକ୍ତି ହେଇଥିବେ, ନିଶ୍ଚିତ ଭାବରେ ନିଶ ଦାଢ଼ି ଉଠିବା ଯେମିତି ଗୋଟେ ଆଭାସ ଜଣାପଡ଼େ। ଅଧିକ ବୟସର ବ୍ୟକ୍ତି ଯେମିତି ହୋଇଥିଲେ, ଯେମିତି ନିଶ ଦାଢ଼ି ଆପଣଙ୍କର ବାଳ ପାଚିବା, ଏମିତି ବି ମଧ୍ୟ ଆଭାସ ହେଇପାରେ, ଜଣାପଡ଼େ। ସେହିପରି ଆପଣଙ୍କୁ ଅନେକ ସମସ୍ୟା ଯାହା ବି ହଉ, ଶରୀର ଭିତରେ ଆପଣଙ୍କୁ ଜଣା ହିଁ ପଡ଼ିବ। ଲଭ୍ କଥା ଯଦି ମୁଁ କହିବି, ଏ କାର୍ଡ଼ କହିବା କଥା, ଆପଣଙ୍କ ସାଥୀ ସାଙ୍ଗରେ ବହୁତ ଭଲ ସମ୍ପର୍କ ରହିବ, ବହୁତ ସୁନ୍ଦର ସମ୍ପର୍କ ରହିବ। ଆପଣ ନିଶ୍ଚିତ ଭାବରେ ଭଲ ପ୍ରଶଂସା ପାତ୍ର ହେବେ। ଆପଣଙ୍କ ସାଥୀକୁ କିମ୍ବା ପତ୍ନୀକୁ ପ୍ରଶଂସା ମଧ୍ୟ ଆପଣ କରିପାରନ୍ତି, ଅତି ଉତ୍ତମ କଥା। ଯଦି ସିଙ୍ଗଲ ଅଛନ୍ତି କିମ୍ବା ଭାବୁଛନ୍ତି ଆପଣଙ୍କର ପାର୍ଟନର କେମିତିକା ହେବ, କେମିତିକା ମିଳିବ, ଆପଣଙ୍କର ପାର୍ଟନର ବହୁତ ସୁନ୍ଦର ମିଳିବ। ତାଙ୍କ ପାଖରେ ବହୁତ ନଲେଜ ରହିବ, ବହୁତ ଆକ୍ଟିଭ ମଧ୍ୟ ସେମାନେ ରହିବେ। ଯେହେତୁ ଏ କାର୍ଡ଼ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ପ୍ରଥମ ଚନ୍ଦ୍ରମାଙ୍କର କାର୍ଡ଼ ଆସିଥିଲା। ମୋର କର୍କଟ ରାଶି ବ୍ୟକ୍ତିଙ୍କର ଅଧିପତି ଗ୍ରହ ଚନ୍ଦ୍ର ଆସିଥିଲେ ମାସ ଆରମ୍ଭରୁ, ମାସ ଶେଷରେ ମଧ୍ୟ ଆସିଲେ ସେଇ ଚନ୍ଦ୍ରଙ୍କ କାର୍ଡ଼। କ'ଣ କହିବି ଆପଣଙ୍କୁ, କେତେ ଭାଗ୍ୟବାନ ଆପଣ। ଏ କାର୍ଡ଼ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ଆପଣ ବହୁତ ଇମୋସନାଲ ଟାଇପ୍ର ଲୋକ, ତେଣୁ ଆପଣ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟ କରିକି ଚଳିବେ ପାରନ୍ତି। ତ ଆପଣ ନିଜ ଭାବନାକୁ, ନିଜ କଷ୍ଟକୁ କାହାରିକୁ ଦେଖାଇବେ ନାହିଁ। ଆପଣ ନିଜ ଭିତରେ ବହୁତ କଷ୍ଟ ଦୁଃଖକୁ ଦବେଇକି ରଖିବେ ପଛେ, ସହିଯିବେ ପଛେ, କିନ୍ତୁ କାହାରିକୁ ଚିନ୍ତା ଦୁଃଖ ପହଞ୍ଚେଇବେ ନାହିଁ। ଆପଣଙ୍କର ସହନ ଶକ୍ତି ଅଧିକ, ସେଥିଲାଗି ତ ଆପଣଙ୍କର ଲାଇଫରେ ବହୁତ ଭଲ ସୁନ୍ଦର ଦକ୍ଷତା ରହିଛି।
ତେଣୁ ଆପଣଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ ରହୁଛି। ପରିବାରର ଦାୟିତ୍ୱ ଭଲ ଭାବରେ ଆପଣ ଦିନ ବହନ କରିବେ। ବହୁତ ଖୁସିର ଦିନ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ହିଁ ରହିବ। ବ୍ୟବସାୟୀମାନେ ଲାଭ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଯାହା ହଉ, ଆପଣଙ୍କ ପାଇଁ ବହୁତ ସୁନ୍ଦର କାର୍ଡ଼ ଆସିଛି। ଅନେକ ବ୍ୟକ୍ତି ବି ଲେଖିଥିଲେ, "ସାର୍, କର୍କଟ ରାଶି ଛାଡ଼ନ୍ତୁ।" ଯେଉଁମାନେ ଆଶା କରିଥିଲେ କର୍କଟ ରାଶି ଦେଖିବା ପାଇଁ, ସେମାନେ ଦେଖି ନିଶ୍ଚିତ ଭାବରେ ଖୁସି ହେବେ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯାହା ମନର କଥା ଅଛି, ବୁଝି ନ ପାରିଥିବେ, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିବେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଭଗବାନ ଜୁନ୍ ମାସଟି ମଙ୍ଗଳମୟ କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ, ଆପଣମାନଙ୍କର ଦିନ କୁସୁମିତ ହେଉ। ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ। ଆଜି ତ ସମୟ ହେଇଯାଇଛି। ପୁଣି ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସାକ୍ଷାତ ହେବ। ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।